ମାରାଣ, ନାଇଁ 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 ମ। ଆବେ ସାମ୍ବାଦିକ, ତୁ ଯେତେବେଳେ ମୋ ନାଁଟା ବ୍ଲାକ୍ ଲିଷ୍ଟରେ ପକେଇଦେଲୁ, ମାରାଣ, ଏମିତି ଫଟଫଟ କରିଦେବି, ପୁରା ଚକମାଚୁର କରିଦେବି। ହାଉଲେ ହାଉଲେ।
ହୋ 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 ହୋ, ଏ ସାମ୍ବାଦିକ, ତୁ ବହୁତ ଫଡ଼ଫଡ଼ ହେଉଛୁ। ହଁ ଅନାନୀ, ତୁ ଯେତେବେଳେ ଆମ ନାଁରେ ଗାରେଇ ଦେଉଛୁ, ଆମେ ସେତେବେଳେ ବ୍ଲାକ୍ ଲିଷ୍ଟରେ ପଡ଼ିଯିବୁ।
ତାଙ୍କର ଯୋଉ ବୁଲିବା ଷ୍ଟାଇଲ୍, ଏ ବୁଲିବା ଷ୍ଟାଇଲଟା ମୋତେ ତାଙ୍କର ବଢ଼ିଆ ଲାଗେ ତାଙ୍କର।
ଆଚ୍ଛା, ଏଇଟାକୁ ଯଦି ଆମେ ହର ପଟ୍ଟନାୟକ ସାର୍ଙ୍କ ଟୋନରେ ଶୁଣିବା?
ସେଇଟା ହର ଭାଇଙ୍କ ଷ୍ଟାଇଲ୍ ସବୁବେଳେ ସେ ସେମ୍ ସେମ୍ ଷ୍ଟାଇଲ୍।
ଟିକେ
ଦେଖ, ତାଙ୍କ ମୁଁ ବି ଯେତେବେଳେ ମିମିକ୍ରି କରେ, ତ ମୁଁ ତ ରାଇ ଭାଇଙ୍କୁ ବି ଦେଖେ, ତାଙ୍କୁ ସବୁ ମିମିକ୍ରି।
ହୋ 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 ହୋ, ଅନାନୀ, ସେ ତ ନୀଳ ମାଷ୍ଟ୍ରଣୀ।
ଏ ତାଙ୍କର ଯେଉଁ ପିଚ୍, ସେଟା କରିବା ଭାରି କଷ୍ଟ। ମୁଁ ହର ଭାଇଙ୍କୁ ଭଲ ପାଏ, କରେ ସେ ଠିକ୍ ଅଛି, ବଟ୍ ରାଇ ଭାଇଙ୍କୁ ଦେଖେ, ତାଙ୍କ ଯେଉଁ ଷ୍ଟାଇଲ୍, ସେ ଯେଉଁ ସରପଞ୍ଚ ବାବୁ ଭିଲିଆନ୍, ତ ଆଜି ସେଇ ଲୋକ, ସେ ଯେଉଁ ଟିମ୍ବର ତାଙ୍କ ଏତେ ଚେଞ୍ଜ, ମାନେ ଏଥିରେ ଏତେ ସ୍ୟାଡ୍ ମୁମେଣ୍ଟ ରାଇ ଭାଇ ମାନେ କେଉଁ ଟାଇପ୍ର ଦେଇଛନ୍ତି ମୁଁ ଜାଣିପାରୁନି। ଆଉ ରାଇ ଭାଇଙ୍କୁ ମୁଁ ଏତେ ଭଲ ପାଇଛି ଏଇ ସିନେମାରେ ଦେଖି ତାଙ୍କୁ, ମାନେ ମୁଁ ବିଶ୍ୱାସ କରିପାରୁନି, ତାଙ୍କ ଏତେ ବହୁତ ସୁନ୍ଦର ଡ୍ରାମା ବି, ବଢ଼ିଆ ଚରିତ୍ର ଅଭିନେତାଟିଏ। ଆଉ ତାଙ୍କ ଜୀବନ ଯେତେବେଳେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଗୋଟେ ଚରିତ୍ର ଭଲ ବାପା କରିପାରନ୍ତି ଆଉ ବଢ଼ିଆ ସ୍ୟାଡ୍ ମୁମେଣ୍ଟ। ଆଉ ଏ ସିନେମା ଦେଖିଲା ପରେ ଭାବୁଥିଲି ଯେ ରାଇ ଭାଇ ତ ନାହାନ୍ତି, ଆଉ କହିବି କ'ଣ ୟା ପରେ ନହେଲେ ମୁଁ ତାଙ୍କୁ ପଜିଟିଭ୍ ରୂପରେ ତାଙ୍କୁ ଦେଖିବା ଭାରି ଇଚ୍ଛା ଥିଲା ତାଙ୍କ।
ଆଚ୍ଛା, ଆମେ କେବେ ବି ଦେଖିନୁ ଯେ ହର ପଟ୍ଟନାୟକ କେବେ ରାଇମୋହନ ପଟ୍ଟନାୟକ ପରିଡ଼ାଙ୍କ ଡାଇଲଗ୍ କହିବା, କିନ୍ତୁ ହୁଏତ ଆଜି ଆମର ସେ ସୌଭାଗ୍ୟ କି ଆମେ ଡାଇଲଗ୍ ଯାହାର ହର ପଟ୍ଟନାୟକଙ୍କ ସ୍ବରରେ ଆମେ ଶୁଣିବୁ, ଯାହାକି ଆମେ ରାଇମୋହନ ପରିଡ଼ାଙ୍କ ସ୍ବରରେ ଶୁଣିଛୁ।
ଆରେ ବାପରେ, ରାଇମୋହନ ରାଇ ଭାଇଙ୍କ ସ୍ୱର ମୁଁ କରିପାରିବିନି, ବଟ୍ ତାଙ୍କ ଟିମ୍ବର ଯେଉଁଟା କହିଲି ଆପଣଙ୍କୁ, ଯେଉଁ ତାଙ୍କର ସବୁବେଳେ ନଜର ସାଙ୍ଗ, ମୁଁ ତାଙ୍କ ସହିତ ଗୋଟେ ସିନେମା କରିଥିଲି ରାଇ ଭାଇଙ୍କ ସହିତ, ଧର୍ମ ସିନେମାରେ କରିଥିଲି, ଦିଲ୍ଲୀପ ପଣ୍ଡା ସାର୍ ଥିଲେ ଡିରେକ୍ସନ୍। ସେ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍
ସେଇଠି। ହୋ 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 ହୋ, ଏ ସାମ୍ବାଦିକ, ତୁ ବହୁତ ଫଡ଼ଫଡ଼ ହେଉଛୁ। ହଁ ଅନାନୀ, ତୁ ଯେତେବେଳେ ଆମ ନାଁରେ ଗାରେଇ ଦେଉଛୁ, ଆମେ ସେତେବେଳେ ବ୍ଲାକ୍ ଲିଷ୍ଟରେ ପଡ଼ିଯିବୁ।
ତାଙ୍କର ଯେଉଁ ଏଇ ଯେଉଁ ବୁଲିବା ଷ୍ଟାଇଲ୍, ଏଇ ବୁଲିବା ଷ୍ଟାଇଲଟା ମୋତେ ତାଙ୍କର ବଢ଼ିଆ ଲାଗେ ତାଙ୍କର।
ଆଚ୍ଛା, ଏଇଟାକୁ ଯଦି ଆମେ ହର ପଟ୍ଟନାୟକ ସାର୍ଙ୍କ ଟୋନରେ ଶୁଣିବା?
ସେଇଟା ହର ଭାଇଙ୍କ ଷ୍ଟାଇଲ୍ ସବୁବେଳେ ସେ ସେମ୍ ସେମ୍ ଷ୍ଟାଇଲ୍।
ଟିକେ ଭାଇ, ଆମେ ଶୁଣିବୁ ସେଇ କଥାକୁ ହର ପଟ୍ଟନାୟକ ସାର୍ଙ୍କ ଡାଇଲଗ୍।
ମାରାଣ, ନାଇଁ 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 ମ। ଆବେ ସାମ୍ବାଦିକ, ତୁ ଯେତେବେଳେ ମୋ ନାଁଟା ବ୍ଲାକ୍ ଲିଷ୍ଟରେ ପକେଇଦେଲୁ, ମାରାଣ, ଏମିତି ଫରଫର କରିଦେବି, ପୁରା ଚକମାଚୁର କରିଦେବି। ହାଉଲେ ହାଉଲେ।